ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ପାଇଁ ସବୁବେଳେ ଭକ୍ତି, ଭଗବାନ, ଓଡ଼ିଶା, କଳା ସଂସ୍କୃତି ଓ ସ୍ୱାସ୍ଥ୍ୟ ସମ୍ବନ୍ଧରେ ଭିଡ଼ିଓ ନିୟମିତ ନେଇ ଆସିଥାଏ। ଫଳରେ ଆପଣ କିଛି ନୂତନ କଥା ଜାଣିବା ସହିତ ଅନ୍ୟକୁ ବି ଜଣାଇଥାନ୍ତି ଆଉ ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ହୋଇଥାଏ। ଫ୍ରେଣ୍ଡସ୍, ମୁଁ ଆପଣଙ୍କ ପାଇଁ ଏକ ଭିଡ଼ିଓ ନେଇ ଆସିଛି, ମନ୍ଦିରକୁ ଗଲାବେଳେ କେଉଁ କେଉଁ ଜିନିଷ ଆପଣ ସାଥିରେ ନେବେ ନାହିଁ ବା ଆମ ଦୈନନ୍ଦିନ ଜୀବନରେ ଏସବୁ ଜିନିଷ ବ୍ୟବହାର କରିବା ଦ୍ୱାରା କ'ଣ ସବୁ ଅସୁବିଧା ହୋଇଥାଏ। ଫ୍ରେଣ୍ଡସ୍, ଯଦି ଆପଣ ମନ୍ଦିରକୁ ଯାଉଛନ୍ତି ତାହେଲେ ଆପଣ ଏହି ତିନୋଟି ଜିନିଷ କେବେ ବି ବ୍ୟବହାର କରନ୍ତୁ ନାହିଁ। ବିଶେଷ କରି ଆପଣ ଯଦି ମନ୍ଦିରକୁ ଯାଉଛନ୍ତି ତାହେଲେ ମନି ପର୍ସ, ବେଲ୍ଟ ଆଉ ରହିଲା ଜୋତା, ଏହି ତିନିଟି ଜିନିଷକୁ ଆପଣ କେବେ ବି ମଧ୍ୟ ଚମଡ଼ାରେ ତିଆରି ହୋଇଥିବାର ମନି ପର୍ସ ଓ ଚପଲ ଓ ବେଲ୍ଟ ଜମା ବି ପିନ୍ଧନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କର ସବୁବେଳେ ଅଶୁଭ ହୋଇଥାଏ। ଦେଖନ୍ତୁ, ପ୍ରଥମ କଥା ଯଦି ଆସୁଛି ବେଲ୍ଟ, ବେଲ୍ଟ କଥା ଯଦି ଆମେ କହିବା, ଦେଖନ୍ତୁ ଏହା ଯଦି ଚମଡ଼ାରେ ତିଆରି ହୋଇଥାଏ ତାହେଲେ କଥାରେ ଅଛି, ଯମ ଯେତେବେଳେ ଆମକୁ ବାନ୍ଧି ନୁହେଁ ତାହେଲେ ତାର ସେ ଯମ ଦୌଡ଼ି ନେଇଥାଏ, ଆଉ ଯାହାକି ଚମଡ଼ାରେ ହିଁ ତିଆରି ହୋଇଥାଏ। ଆଉ ଏଇ ଚମଡ଼ାରେ ତିଆରି ବେଲ୍ଟ କେଉଁ ନା କେଉଁ ଏକ ପଶୁ କିମ୍ବା ପକ୍ଷୀର ଚମଡ଼ାରେ ତିଆରି ହୋଇଥାଏ। ଏଣୁ ଏହା ଏକ ଅଶୁଭଦାୟକ ଅଟେ। ଏହାଦ୍ୱାରା ବହୁତ ଆମର ଅସୁବିଧା ବା ନିଜର କ୍ଷତି ହୋଇଥାଏ। ଏଣୁ ଚମଡ଼ା ତିଆରି ବେଲ୍ଟ ଆପଣ କେବେ ବି ମନ୍ଦିରକୁ ଗଲାବେଳେ ପିନ୍ଧିବେ ନାହିଁ ବା କିମ୍ବା ଆପଣଙ୍କ ଦୈନନ୍ଦିନ ଜୀବନରେ ମଧ୍ୟ ନ ପିନ୍ଧିବା ଭଲ। ଦ୍ୱିତୀୟ ରହିଲା ମନି ପର୍ସ। ମନି ପର୍ସ କଥା ଯଦି ଆମେ କହିବା, ମନି ପର୍ସ ତ ଏହାଥିରେ ଧନ ରହିବାର ଏକ ଇଏ ମାଧ୍ୟମ ଅଟେ। ଯଦି ଏହା ଆମେ ଚମଡ଼ାରେ ତିଆରି ବା ଲେଦର ଜିନିଷ ତିଆରି ବ୍ୟବହୃତ ଆମେ ପିନ୍ଧୁଛେ ତାହା ହେଲେ ଏହାଦ୍ୱାରା ଆମର ବହୁତ ଅସୁବିଧା ହୋଇଥାଏ। ଲକ୍ଷ୍ମୀ ମା ରାଗିଥାନ୍ତି ଆଉ ଆମ ଉପରେ ଧନର ଅଭାବ ଆମର ଦେଖା ଦେଇଥାଏ ଆଉ ଲକ୍ଷ୍ମୀ ଆମ ଉପରେ ପ୍ରସନ୍ନ ହୋଇନଥାନ୍ତି। ଓ ଜୋତାରେ କଥା ଯଦି ଆମେ କହିବା, ଚମଡ଼ା ତିଆରି ଜୋତା ଆଦୌ ଆପଣ କେବେ ବି ପିନ୍ଧନ୍ତୁ ନାହିଁ। ଏହା ତ ମନ୍ଦିରକୁ ଗଲାବେଳେ ଆପଣଙ୍କୁ ତ ବାହାରେ ରଖିବାକୁ ପଡ଼ିବ, କିନ୍ତୁ ଏଇସବୁ ଜିନିଷ ଆପଣ ପିନ୍ଧିକି ଯିବା ଦ୍ୱାରା ଆପଣଙ୍କର ମନରେ ପବିତ୍ରତା ଆସିନଥାଏ ଆଉ ଯାହାଦ୍ୱାରା କି କେବେ ଶାନ୍ତି ମିଳିନଥାଏ। ଆଉ ଇଏ ବି କେଉଁ ନା କେଉଁ ଏକ ପଶୁ କିମ୍ବା ପକ୍ଷୀର ଚମଡ଼ାରେ ତିଆରି ହୋଇଥାଏ, ଯାହାକି ଆମକୁ ବହୁତ ଅଶୁଭ ହୋଇଥାଏ। ଏଣୁ ଆପଣ କେବେ ବି ମଧ୍ୟ ଏହି ତିନୋଟି ଜିନିଷ ମନ୍ଦିରକୁ ଗଲାବେଳେ ଚମଡ଼ାରେ ତିଆରି ପିନ୍ଧନ୍ତୁ ନାହିଁ, ବିଶେଷ କରି ମନି ପର୍ସ, ବେଲ୍ଟ ଆଉ ଜୋତା। ଫ୍ରେଣ୍ଡସ୍, ଇଏ ଥିଲା ମୋର ଏକ ଛୋଟିଆ ଭିଡ଼ିଓ। ଏହିଭଳି ଆପଣଙ୍କ ପାଇଁ ସାଧୁବାଣୀ ବା ବର୍ତ୍ତମାନ ବାୟାଜିତା ଏଇଭଳି ସବୁ ଟପିକ୍ ଥାଉଛି, ତାକୁ ନେଇ ନିହାତି ଭାବେ ଭିଡ଼ିଓ ନେଇ ଆସିବି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି ତାହେଲେ ନିହାତି ଭାବେ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଫଳରେ ମୁଁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରିବି ଆଗକୁ ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ଆଉ ମୁଁ ଏମିତି ହିଁ ଭିଡ଼ିଓ ଆପଣଙ୍କ ପାଇଁ ସବୁବେଳେ ନେଇ ଆସିଥାଏ ଆଉ ମଝିରେ ମଝିରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ନେଇ ଆସିଥାଏ। ବର୍ତ୍ତମାନ ଆମର ଯାହା ନ୍ୟୁଜ୍ ମଧ୍ୟ ଚାଲିଛି ତାର ମଧ୍ୟ ଭିଡ଼ିଓ ନେଇ ଆସିଥାଏ। କେବଳ ଆପଣଙ୍କ ସେଇ ଲାଇକ୍, ଭଲ ପାଇବା, କମେଣ୍ଟ ଆଉ ସବସ୍କ୍ରାଇବ୍, ଯାହାଦ୍ୱାରା ଭିଡ଼ିଓ ଦେବାକୁ ଆଗକୁ ଇଣ୍ଟରେଷ୍ଟ ଲାଗିବ ଆଉ ମୁଁ ମଧ୍ୟ ତାକୁ ନେଇ ଭିଡ଼ିଓ ଆସିବି। ତ ରହୁଛି, ଜୟ ଜଗନ୍ନାଥ।